ଆର୍ଥିକ ମାନ୍ଦାବସ୍ଥାର ଚର୍ଚ୍ଚା ଭିତରେ ଦେଶର ଅର୍ଥନୀତିକୁ ମଜବୁତ କରିବା ପାଇଁ ବଡ଼ ଘୋଷଣା ମଧ୍ୟ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଘର କିଣିବା ପାଇଁ ଋଣ ଆହୁରି ଶସ୍ତା ହେବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଗାଡ଼ି ଓ ସାମଗ୍ରୀଗୁଡ଼ିକ ମଧ୍ୟ ଶସ୍ତା ହେବ। ଭାରତୀୟ ରିଜର୍ଭ ବ୍ୟାଙ୍କ ସୁଧହାର କମ୍ କରିବା ସମୟରେ ବ୍ୟାଙ୍କଗୁଡ଼ିକ ଯେପରି ଗ୍ରାହକଙ୍କୁ ଏହି ସୁବିଧା ଦେବେ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ହାଉସିଂ ଫାଇନାନ୍ସ କମ୍ପାନୀଗୁଡ଼ିକୁ 20,000 କୋଟି ଟଙ୍କାର ନଗଦ ଟଙ୍କା ଆର୍ଥିକ ସହାୟତା ଆକାରରେ ଯୋଗାଇ ଦିଆଯିବ। ଋଣ ଦେବା ବ୍ୟବସ୍ଥାକୁ ସରଳ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ପ୍ରେସମିଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ବଜେଟ୍ରେ ବିଦେଶ ନିବେଶକଙ୍କ ଉପରେ ଯେଉଁ ସରଚାର୍ଜ ଲାଗୁ କରାଯାଇଥିଲା, ତାକୁ ହଟାଇ ଦିଆଯାଇଛି। କର୍ପୋରେଟ୍ ସାମାଜିକ ଦାୟିତ୍ୱ ଉଲ୍ଲଂଘନକାରୀଙ୍କୁ ଅପରାଧୀ ଶ୍ରେଣୀଭୁକ୍ତ କରାଯିବ ନାହିଁ। ସେହିପରି ଅଟୋମୋବାଇଲ ସେକ୍ଟରରେ ମାନ୍ଦାବସ୍ଥାର ମାଡ଼ ପଡ଼ିଥିବା ବେଳେ ବଡ଼ ଘୋଷଣା କରିଛନ୍ତି ସରକାର। ମାର୍ଚ୍ଚ 2020 ପୂର୍ବରୁ କିଣାଯାଇଥିବା ଭାରତ ଷ୍ଟେଜ୍ 4 ଅର୍ଥାତ୍ BS4 ଗାଡ଼ି ଉପରେ କଟକଣା ରହିବ ନାହିଁ। ପଞ୍ଜୀକରଣ ସମୟ ପର୍ଯ୍ୟନ୍ତ ଏହି ଗାଡ଼ିକୁ ବ୍ୟବହାର କରିପାରିବେ ଗ୍ରାହକ। ସରକାରୀ ବିଭାଗରେ ନୂଆ ଗାଡ଼ି କିଣିବା ଉପରେ ଯେଉଁ କଟକଣା ରହିଥିଲା, ତାକୁ ମଧ୍ୟ ହଟାଇ ଦିଆଯିବ। ପବ୍ଲିକ ସେକ୍ଟର ବ୍ୟାଙ୍କଗୁଡ଼ିକୁ 70,000 କୋଟି ଟଙ୍କା ଦେବେ ସରକାର। ଫଳରେ ବଜାରକୁ 5 ଲକ୍ଷ କୋଟି ଟଙ୍କା ନଗଦ ଛାଡ଼ିପାରିବେ ଜାତୀୟକରଣ ବ୍ୟାଙ୍କଗୁଡ଼ିକ। ସେହିପରି ବଜେଟ୍ରେ କ୍ୟାପିଟାଲ ଗେନ୍ସ ଉପରେ ଯେଉଁ ସରଚାର୍ଜ ଧାର୍ଯ୍ୟ କରାଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି। ଜିଏସ୍ଟି ବାବଦରେ ଫେରି ପାଇବାକୁ ଥିବା ଅର୍ଥକୁ ଶିଳ୍ପ ସଂସ୍ଥାଗୁଡ଼ିକୁ 30 ଦିନ ମଧ୍ୟରେ ଦେଇ ଦିଆଯିବ। ଆଗକୁ ଆବେଦନର ମାତ୍ର 60 ଦିନ ମଧ୍ୟରେ ଜିଏସ୍ଟି ଫେରସ୍ତ ମିଳିବ। ଏହି ତମାମ ପଦକ୍ଷେପ ବଳରେ କେନ୍ଦ୍ର ସରକାର ଆଶା ରଖିଛନ୍ତି, ଆର୍ଥିକ ମାନ୍ଦାବସ୍ଥାର ଗୋଟିଏ ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ନ ପଡ଼ୁ। କିନ୍ତୁ ଗତ କିଛି ଦିନ ଭିତରେ କର୍ପୋରେଟ୍ ସେକ୍ଟରରୁ ଯେଉଁ ଖବରମାନ ଆସୁଛି, ତାହା ଚିନ୍ତାର କାରଣ ପାଲଟିଛି। ଆମ ସହିତ ସାମିଲ ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବୁଝିବାକୁ ଚାହିଁବୁ ଆପଣଙ୍କ ଠାରୁ, ଆର୍ଥିକ ମାନ୍ଦାବସ୍ଥାର ସ୍ଥିତି ନେଇ ଦୁଇ ପ୍ରକାର ଓପିନିଅନ ଆଜି ଆସିଛି। ନୀତି ଆୟୋଗର ଉପାଧ୍ୟକ୍ଷ ଗୋଟିଏ କଥା କହିଛନ୍ତି, 70 ବର୍ଷ ଭଳି ଏଭଳି ସ୍ଥିତି କେବେ ଦେଖିବାକୁ ମିଳିନଥିଲା। ନିର୍ମଳା ସୀତାରମଣ ଖଣ୍ଡନ କରୁଛନ୍ତି। ସାର୍, କ୍ଲିୟର କଟ୍ ପିକ୍ଚର ଗୋଟିଏ ବୁଝିବାକୁ ଚାହିଁବୁ ଯେ ଆର୍ଥିକ ମାନ୍ଦାବସ୍ଥାର ଗୋଟିଏ ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିବାକୁ ଯାଉଛି କି?
ଦେଖନ୍ତୁ, ଆମେ 2008ରେ ବି ଆର୍ଥିକ ମାନ୍ଦା ଦେଖିଥିଲେ, ଯେତେବେଳେ ପୃଥିବୀରେ ଏଟା ଏଫେକ୍ଟ ହେଇଥିଲା। ସୋ ସେତେବେଳୁ ବି ଆମର କିଛି ରିଫର୍ମସ୍ ଆନାଉନ୍ସ ହେଇକିରି ଇକୋନୋମି ଏଗେନ୍ ଟେକ୍ ଅଫ୍ କରିଥିଲା। ଆଜି ଯାହା ଷ୍ଟେପ୍ସ ନେଇଛନ୍ତି ଆମର ଅର୍ଥମନ୍ତ୍ରୀ, ଏଇଟା ଗୋଟେ it is a booster budget ବୋଲି ଭାବନ୍ତୁ। ଫେବୃଆରୀ 1ରେ ଗୋଟେ ବାଜେଟ୍ ହେଲା ଆମର, ତାପରେ ଜୁଲାଇ 5ରେ, ଆଜିର ବାଜେଟ୍ ହେଉଛି ଜନ୍ମାଷ୍ଟମୀ ବାଜେଟ୍। ବୁଝିଲେ?
ହଁ।
ଏଇ ବାଜେଟ୍ରେ ତା ଅର୍ଥ ଏବେ ଯେତିକ ଆନାଉନ୍ସମେଣ୍ଟ ହେଇଛି, ଏ ଯାକ ସବୁ ଯାକ ଭଲ, ଆରେ କିଛି ଖରାପ ଜିନିଷ ନାହିଁ। ବେରେ ଜୁଲାଇ ବାଜେଟ୍ରେ ଖରାପ ଥିଲା ବୋଲି ମାର୍କେଟ 40,000ରୁ ସେ ଖସି ଆସିକିରି 36,000ରୁ ପଳେଇ ଆସିଲା। ଆଣ୍ଡ ଏଇଟା ଦ୍ୱାରା 16 ଲକ୍ଷ କୋଟି ଟଙ୍କାର ନୋସନାଲ ଲସ୍ ହେଇଛି ଇନ୍ the market. ଗଭର୍ଣ୍ଣମେଣ୍ଟକୁ 1 ଲକ୍ଷ କୋଟି ଟଙ୍କା ଦରକାର ବାଇ ଡିସଇନଭେଷ୍ଟମେଣ୍ଟ। ଯଦି କ୍ୟାପିଟାଲ ମାର୍କେଟ ଯଦି ଠିକ୍ ସେ ନ ଉଠିବ, ତାହେଲେ ପବ୍ଲିକ ପଇସା ଲଗେଇବେନି ଆଉ ବଜାରରୁ ପଇସା ଉଠେଇ ପାରିବେନି। ଅଟୋ ସେକ୍ଟର ଯାକ ପୁରା ଧ୍ୱଂସ ହେଇକିରି ଅଛି, ପ୍ରଡକ୍ସନ ବନ୍ଦ, ଗାଡ଼ି ସବୁ ବାହାରେ ପଡ଼ିଛି। ଏ ସବୁ ଜିନିଷ ଷ୍ଟେପ୍ ନେବାର ଥିଲା, କିନ୍ତୁ ହଠାତ୍ ଏ ଷ୍ଟେପ୍ଟା ଆଜି ନିଆଯିବ ଆମେ ଏକ୍ସପେକ୍ଟ କରିନଥିଲୁ। ଆହୁରି ଲାଗିବ ଗୋଟେ 8-10 ଦିନ କି 15 ଦିନ ବୋଲି ଭାବିଥିଲୁ, କିନ୍ତୁ ଆଜି ଷ୍ଟେପ୍ ନେଇଛନ୍ତି, ଆହୁରି ବି ଷ୍ଟେପ୍ ନେବେ ବୋଲି ଯୋଉ କହୁଛନ୍ତି, ଏଇଟା ଗୋଟେ ବହୁତ ଭଲ। ମୋତେ ଲାଗୁଛି ଗଣେଶ ଚତୁର୍ଥୀ ପୂର୍ବରୁ ଆଉ କିଛି ବି ଷ୍ଟେପ୍, ଜିଏସଟିର କିଛି benefit to real estate as well as automobile ସେକ୍ଟରକୁ ଦେଇପାରନ୍ତି। ସୋ ଆଜିର ଯାହା ବି ସେ ଦେଇଛନ୍ତି, it is most welcome. ଆଉ ଇଣ୍ଡଷ୍ଟ୍ରି କି ଉଠେଇବା ପାଇଁ ବୋଲିକିରି ଏଇଟା ବହୁତ ଉପଯୋଗ ହେବ। ଆଉ ଏଇଟା ଦ୍ୱାରା ଦେଶର ଇକୋନୋମି ଯେଉଁ ତଳିଆ ମାନ୍ଦା ଅବସ୍ଥାକୁ ଯାଉଥିଲା, ସିଏ ଆଉ ଥରେ ରିଭାଇଭ୍ ହେବ। ଏସ୍ପେଶାଲି ଇଣ୍ଟରେଷ୍ଟ ରେଟ୍ ରିଡକ୍ସନ୍ ଉପରେ ସେ ଯାହା ଆନାଉନ୍ସ କରିଛନ୍ତି, ସବୁ ସେକ୍ଟର ପାଇଁ ଅଲମୋଷ୍ଟ ସେଇଟା ଆପ୍ଲିକେବଲ୍ ହେବ। ଆଉ ଭେରି ଗୁଡ୍ ଆନାଉନ୍ସମେଣ୍ଟ।
ଓକେ, ଶ୍ରୀଯୁକ୍ତ ସାବତ, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ। କିଛି ଦିନ ପୂର୍ବରୁ ଗୋଟିଏ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଲୋକମାନେ କିଣିବା କମ୍ କରିଦେଇଛନ୍ତି।
ଆଜିର ଏଇ ଯେଉଁ ତମାମ ଘୋଷଣା, ଯେଉଁଟାକୁ ଆପଣ ଜନ୍ମାଷ୍ଟମୀ ବଜେଟ୍ ହିସାବରେ ବା ବୁଷ୍ଟର ହିସାବରେ କୁହାଯାଇପାରେ ଇକୋନୋମିକୁ ଗତିଶୀଳ କରିବା ପାଇଁ, ୟା ଉପରେ ପ୍ରଭାବ କେମିତି ପଡ଼ିବ? କାରଣ ରୁରାଲ ଇକୋନୋମି ଉପରେ ବହୁତ କିଛି ନିର୍ଭର କରୁଥାଏ ଏବଂ 2008ର ଅବତାରଣା ଆପଣ କରୁଥିଲେ, 2008ରେ ଘରେ ଥିବା କ୍ୟାସ୍ ସେତେବେଳେ ଭାରତୀୟ ଇକୋନୋମି ଉପରେ ଯଥେଷ୍ଟ ପ୍ରଭାବ ପକାଇନଥିଲା ବୋଲି କୁହାଗଲା। କିନ୍ତୁ ଆଜି ରାଜୀବ କୁମାର କହୁଛନ୍ତି, ଡିମନିଟାଇଜେସନ ଆଣ୍ଡ ଜିଏସଟି ଫଳରେ ଏଭଳି ଗୋଟିଏ ସ୍ଥିତି 70 ବର୍ଷରେ ସୃଷ୍ଟି ହେବାକୁ ଯାଉଛି, ଯେଉଁ ଆର୍ଥିକ ମାନ୍ଦାବସ୍ଥା ଭାରତୀୟ ଅର୍ଥନୀତିକୁ ଆସିବାକୁ ଯାଉଛି। ସାର୍, ଏଇ ଦିଗଟିକୁ ବୁଝିବାକୁ ଚାହିଁବୁ ଯେ ଇକୋନୋମି କେମିତି ଗତିଶୀଳ ହେବ ଏହା ଫଳରେ?
ରାଜୀବ କୁମାର ଜି ଯୋଉଟା କହିଛନ୍ତି, ପ୍ରକୃତରେ ସେଟା ଗତ ଦେଢ଼ ବର୍ଷ 2 ବର୍ଷ ଭିତରେ ସେ ଏଫେକ୍ଟ କରିଛି। ଏମ୍ଏସ୍ଏମ୍ଇ କି ବହୁତ ଏଫେକ୍ଟ କରିଛି, ବହୁତ ଏମ୍ଏସ୍ଏମ୍ଇ ବନ୍ଦ ହେଇଯାଇଛି, ଏମ୍ଏସ୍ଏମ୍ଇ କି ଋଣ ମିଳିପାରୁନି। ଏ ସବୁ ଯାକୁ ଫାଇନାନ୍ସ ମିନିଷ୍ଟର ଏଇ ଇସ୍ୟୁ ଯାକୁ ଆଡ୍ରେସ୍ କରିଛନ୍ତି। ଠିକ ଅଛି, ଆମର ବହୁତ ଅସୁବିଧା ହେଇଯାଇଛି, ହେଲେ ଆମେ ପୁରା ଡିପ୍ରେସ୍ଡ ହେଇକି ରହିବାକୁ ହବନି। ହୋପ୍ରେ ଏକା ଦୁନିଆ ଚାଲୁଛି ଆମେ ଆଣ୍ଡ ସେଇଟାକୁ ପ୍ରଥମ କିସ୍ତିରେ ଫାଇନାନ୍ସ ମିନିଷ୍ଟର ଦେଇଛନ୍ତି। ଆପଣ ଯୋଉଟା କହିଲେ ଯେ ହାତରେ ପଇସା ଆସିବାକୁ ହବ, ମୁଁ ଆପଣଙ୍କ ସହିତ ସହମତ, because middle କ୍ଲାସର ହାତରେ କେମିତି ପଇସା ଆସିବ, ସେଇଟା ଇମ୍ପର୍ଟାଣ୍ଟ। ଆପଣ ଏଇ ଭିତରେ ଦେଖିଥିବେ, ଡାଇରେକ୍ଟ ଟ୍ୟାକ୍ସ କୋଡ୍ ବୋଲିକିରି ଗୋଟେ ଅଲରେଡ଼ି ସବମିଟ୍ ହେଇଛି ଗଭର୍ଣ୍ଣମେଣ୍ଟକୁ। ସେ ଡାଇରେକ୍ଟ ଟ୍ୟାକ୍ସ କୋଡ୍ର ଏଫେକ୍ଟଟା କିଛି ନା କିଛି ଆମକୁ ଆଉ ଗୋଟିଏ ବାଜେଟରେ ଆମକୁ ମିଳିବ ଆଣ୍ଡ ସେଇଟା ଫେବୃଆରୀ 1 ପୂର୍ବରୁ ମିଳିବ। ମୁଁ ଭାବୁଛି ଦିୱାଲି ପୂର୍ବରୁ ଲୋକଙ୍କ ହାତକୁ କେମିତି ପଇସା ଅଧିକ ରହିବ, କିଛି ନା କିଛି ବେନିଫିଟ୍ ଆନାଉନ୍ସ ହେବ, ମିଡିଲ କ୍ଲାସ୍ ହାତରେ କେମିତି ପଇସା ଆସିବ। ଆଉ ଫ୍ଲଡ୍ ହେଇଛି ସତ, କିନ୍ତୁ ଏମିତି ଏତିକି ବର୍ଷା ଯେ 100 ନର୍ମାଲ ହେଉଛି ଯଦି 100, 102ରେ ଏବେ ଚାଲିଛି, 102, 103%ରେ। ଫ୍ଲଡ୍ ପଳେଇବ, ବର୍ଷା ପଳେଇବ। ୟା ପରେ ପରେ ଏଗେନ୍ ଯେଉଁ ଆମର ଗୋଟେ ଥିଲା ଡ୍ରଟ୍ ପଳେଇ ଆସିବ ବୋଲି, ଜୁନ୍ ମାସରେ 33% ମାଇନସ୍ ଥିଲା ବର୍ଷା, ଏଇଟା ଯେଉଁ ଭଲ ହେଇଛି, ଇଏ ଟ୍ରାକ୍ଟର ପାଇଁ ଭଲ ହବ, ଇଏ ଲୋକଙ୍କ ଫାର୍ମର ପାଇଁ ଭଲ ହବ। ୱାନ୍ ଟାଇମ୍ ସେଟଲମେଣ୍ଟ ଗୋଟେ ସ୍କିମ୍ ଆଉଥରେ ଆଣୁଛନ୍ତି, ଲୋକମାନେ ଯଦି ଋଣ ଅଛି କେମିତି ତାଙ୍କୁ ଇଣ୍ଟରେଷ୍ଟ ଛାଡ଼ କରିକିରି ତାଙ୍କେ କେମିତି ପଇସା ପେ କରିପାରିବେ। ଆପଣ ଯୋଉଟା କହିଲେ ହାଉସିଂ ଫାଇନାନ୍ସ ପାଇଁ 10,000 କୋଟି ଥିଲା, ସେଇଟା 30,000 କୋଟି କଲେ। 70,000 କୋଟି ଇମିଡ଼ିଏଟଲି ବ୍ୟାଙ୍କସକୁ ମିଳିଲେ 5 ଲକ୍ଷ କୋଟି ଟଙ୍କାର ଋଣ ଦିଆଯାଇପାରିବ। ଇଣ୍ଟରେଷ୍ଟ ରେଟ୍ ଆଉ ଥରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଶ୍ଚୟ ଆଉ ଗୋଟେ 0.25 କମେଇବ। ଏଯାକ ସବୁ ଆଜ୍ଞା ଭଲ ଆଡ଼କୁ ହିଁ ଯିବ। ଆଉ ଖରାପ ଦିନ ଆସିବ ବୋଲିକିରି ଆମେ ଟିକେ ନ ଭାବିକିରି ଅଚ୍ଛା ଦିନ ଏଥର ଆସିବ ବୋଲିକିରି ଭାବିବା।
ଓକେ, ଶ୍ରୀଯୁକ୍ତ ସାହୁ, 2008 ଆଉ 2019 ଭିତରେ କିଛି ସମାନତା ଦେଖୁଛନ୍ତି? 2008ର ଆମର ଇକୋନୋମିକ କଣ୍ଡିସନ ଯାହା ଥିଲା ଏବଂ 2019 ସହିତ ଯଦି ତାକୁ ତୁଳନା କରାଯିବ, ଆପଣଙ୍କର ଫୋରକାଷ୍ଟ ସାର୍ କ'ଣ ରହୁଛି? କାରଣ ଯେଉଁ କଥା କିଛି ସମୟ ପୂର୍ବରୁ ଅନେକ ଗୁଡ଼ିଏ ରିପୋର୍ଟରେ ଆମେ ପଢୁଥିଲୁ, 2008ରେ ଲୋକଙ୍କ ହାତରେ ଗୋଟେ ପାରାଲାଲ କ୍ୟାସ୍ ଇକୋନୋମି ଗୋଟିଏ ରହିଥିଲା, ଯାହାର ପ୍ରଭାବ ମାନ୍ଦାବସ୍ଥାକୁ କମ୍ କରିଦେଇଥିଲା, ସେତେ ବଡ଼ ଆକାରରେ ପ୍ରଭାବ ପଡ଼ିନଥିଲା। ପାରାଲାଲ ଯେଉଁ ସିଷ୍ଟମଟି କମିଯାଇଛି ବା କ୍ୟାସ୍ ସିଷ୍ଟମ କମିଯିବାର ଗୋଟେ ନକାରାତ୍ମକ ପ୍ରଭାବ 2019ରେ ଭାରତୀୟ ଅର୍ଥନୀତି ଉପରେ ପଡ଼ିବାକୁ ଯାଉଛି କି?
ପ୍ରଥମରୁ ଗତ ଅଲମୋଷ୍ଟ 3-4 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ ଆପଣଙ୍କୁ ଅନେଷ୍ଟ ବୋଲି ଭାବିବୁ, ଆପଣ ଟିକସଟା ପଇଠ କରନ୍ତୁ। ଆଉ ଦି we ଏବେ ସିଷ୍ଟମ ସବୁ ଡେଭଲପ୍ ହେଲାଣି, ଏଟା ଦ୍ୱାରା ଦେଖନ୍ତୁ, ଯଦି ଠକିବି ବୋଲି ଭାବିବେ ବହୁତ ଡିଫିକଲ୍ଟ ହେଇଯିବ, ଧରା ପଡ଼ିଯିବେ ଆଜ୍ଞା। କମ୍ପ୍ୟୁଟରରେ ଯେମିତି ସେମାନେ ଟ୍ରାକ୍ କରୁଛନ୍ତି। ସୋ ଲୋକେ ଯେତେବେଳେ ଭାବିବେ ଆମ ଦେଶକୁ ଆମେ ଠକିବା ନାହିଁ, ଆମେ ଟିକସ ଠିକ ସେ ଦବା ବୋଇଲେ ଆମ ଦେଶ ଏତେ ଆଗେଇ ଯିବ ଆଣ୍ଡ ଆମେ କିଛି ଭାବି ପାରିବାନି ଆଜ୍ଞା। 130 କୋଟି ଲୋକଙ୍କର ଦେଶ। ଆଚ୍ଛା, ସ୍କିମ୍ ଯାକ ଯଦି ଆନାଉନ୍ସ ହେଇକିରି ଟ୍ୟାକ୍ସ ରେଟ୍ ଯଦି ରିଡକ୍ସନ ହବ, ଯେମିତି ଡାଇରେକ୍ଟ ଟ୍ୟାକ୍ସ କୋଡରେ କୁହାହେଇଛି, ଲୋକଙ୍କ ହାତରେ ଯେତେବେଳେ ପଇସା ଆସିବ ଆଉ ହାଉସିଂ ସେକ୍ଟରଟାକୁ ଆଉ ଟିକେ ଯଦି ଭଲ କରିଦେବେ, ତାହେଲେ ଆପଣଙ୍କର ଯେତେବେଳେ ଅଟୋମୋବାଇଲ ସେକ୍ଟର ଆଉ ରିଅଲ ଏଷ୍ଟେଟ୍ ସେକ୍ଟର ଯଦି ଭଲ ରୂପେ ଚାଲିଲା ଆଉ ଇନଫ୍ରାଷ୍ଟ୍ରକ୍ଚରରେ ଯୋଉ ଖର୍ଚ୍ଚ କରିବି ବୋଲି କହୁଛନ୍ତି ଲକ୍ଷେ କୋଟି, ସେଇଟା ଯଦି ଚାଲିଲା, ତାହେଲେ ପଇସା କୁଆଡ଼େ ଯିବ? ସେ ତ ବଜାରକୁ ଏକା ଆସିବ। ସମସ୍ତଙ୍କ ହାତକୁ, ଇଣ୍ଡଷ୍ଟ୍ରିକି ଆସିବ, ଲୋକଙ୍କ ହାତକୁ ଆସିବ। ଥରେ ଆସିଲା, ଏଇଟା ବେଟର ହବ। ଏ ଜୁଲାଇ ମିନ୍ ସେପ୍ଟେମ୍ବର କ୍ୱାର୍ଟର ଏତେ ଭଲ ନ ହେଇପାରେ, କିନ୍ତୁ ମୋର ଏକ୍ସପେକ୍ଟେସନ ହେଉଛି ଇକୋନୋମିକ ରିଭାଇଭାଲଟା ଆମର October to December quarter and January to March quarter, ଏ ଦୁଇଟାରେ ବହୁତ ଭଲ ହବ। ଆଉ ନିଶ୍ଚୟ ଦେଶ ଆଗେଇକି ଯିବ। ପୃଥିବୀରେ ରିସେସନ୍ ଆସିବ ବୋଲିକିରି ସମସ୍ତେ କହିଲେଣି। ରଘୁରାମ ରାଜନ ବି କହିଲେ ଯେ world will face again recession after one more year, but ମୋର ଆଶା ହେଉଛି ଯେ ଇଣ୍ଡିଆ ରିସେସନ୍ ପାଇଁ ଯିବନି। ଯେମିତି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେଉଛନ୍ତି, ୟା ଦ୍ୱାରା ଓକେ, ଆମେ ଏଫେକ୍ଟ ହବା, କିନ୍ତୁ ଆମର ଇକୋନୋମି ଯୋଉ ଯେତେ ତଳକୁ ଏବେ ଚାଲି ଯାଇଛି, ସେଇଟା ଟିକେ ରିଭର୍ସ ହବ ନିଶ୍ଚୟ।
Revive କରିଯାଇପାରିବ।
ଏ ଯୋଉ ପଲିସି ମେଜରମେଣ୍ଟସ୍ ଯାହା ଆନାଉନ୍ସ କରିଛନ୍ତି, ଆଉ ସେ କହିଛନ୍ତି ଆଉ ଗୋଟେ ୱିକ୍ ଭିତରେ ମୁଁ ଆଉ କିଛି ଆନାଉନ୍ସ କରିବି। ଜିଏସଟି କାଉନସିଲ ବସିକିରି ରିଭ୍ୟୁ କରିଦେବେ ଜିଏସଟି ରେଟ୍ ଯାକ। ତ ଏ ସବୁ ପରେ ପଜିଟିଭଲି ଆମର ଭଲ ହିଁ ହବ। କୌଣସି ପ୍ରକାର ଆମେ ଡାଉନ୍ ହେଇକି ରହିବାକୁ ନାହିଁ ଯେ ଭାରତ ଆମର ଡୁବିବା ଉପରେ, ଇକୋନୋମିଟା ଡୁବିବା ଉପରେ। ବିଲକୁଲ ମୁଁ ସହମତ ନୁହେଁ। ଆଫ୍ଟର ଅଲ୍ these ଆନାଉନ୍ସମେଣ୍ଟସ୍ ଆଉ ଗଭର୍ଣ୍ଣମେଣ୍ଟ ରିଏଲାଇଜ କରିଛନ୍ତି ଯେ ଆମେ ଯଦି ଏବେ ଷ୍ଟେପ୍ ନ ନେବା, ଏଇଟା ଡେରି ହେଇଯାଇପାରେ।
ଓକେ, ତ ଏଇ ଜନ୍ମାଷ୍ଟମୀ ବୁଷ୍ଟର ଆମେ ଆଶା କରିବା ଯେ ଅର୍ଥନୀତିକୁ ଗତିଶୀଳ କରିବ, ମାନ୍ଦାବସ୍ଥାର ଗୋଟିଏ ନକାରାତ୍ମକ ପ୍ରଭାବ ଭାରତୀୟ ଅର୍ଥନୀତିକୁ କବଳିତ କରିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିବାରୁ। କାରଣ ଇକୋନୋମିକ୍ କ୍ରାଇସିସ୍କୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ଯେଉଁ ଚର୍ଚ୍ଚା କରାଯାଇଛି, particular automobile sector, biscuit industry, ପାର୍ଲେଜିର ପଦକ୍ଷେପ, ଅଟୋମୋବାଇଲ ସେକ୍ଟରରେ କର୍ମଚାରୀଙ୍କୁ ଛଟେଇ କରିବା, କାର୍ ପ୍ରଡକ୍ସନ୍ ବନ୍ଦ ହେବା, ବିକ୍ରି ବନ୍ଦ ହେବା, ଏ ତମାମ ଦିଗ ଗୋଟିଏ ଗୋଟିଏ ସଂକେତ ଥିଲା। କିନ୍ତୁ ଏ ସଂକେତ ଯେତେବେଳେ ମିଳୁଛି, ସରକାର ସେତେବେଳେ ପଦକ୍ଷେପ ନେଉଛନ୍ତି ଏବଂ ଏ ପଦକ୍ଷେପ ଅର୍ଥନୀତିକୁ ନେକ୍ସଟ କ୍ୱାର୍ଟରରେ କେଉଁଭଳି ଭାବରେ ପ୍ରଭାବିତ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ମାନ୍ଦାବସ୍ଥାକୁ ଦୂରେଇବାରେ ପ୍ରକୃତରେ ଏହା ସଫଳ ହେବ କି, ଅର୍ଥମନ୍ତ୍ରୀ ଆଜି ଯେଉଁ ତମାମ ଘୋଷଣାମାନ କରିଛନ୍ତି।